କାର୍ଯ୍ୟରୁ ହଠାତ୍ ବାହାର ଶ୍ରମିକଙ୍କ ଅନଶନ। ସୂଚନା ଅନୁସାରେ ଜିଲ୍ଲାରେ ଥିବା ପାହ୍ୟାଗାର କାନାକଟ୍ଟାର OHWC ଓ RRC ଗୋତିସାହିରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଶ୍ରମିକ ଭାବେ 60 ପରିବାର କାର୍ଯ୍ୟରେ ନିୟୋଜିତ ହୋଇଆସୁଥିବା ଶ୍ରମିକମାନଙ୍କୁ କୌଣସି କାରଣ ନଥାଇ କାର୍ଯ୍ୟରୁ ବାହାର କରିବା ନେଇ ଶ୍ରମିକଙ୍କ ପକ୍ଷରୁ ଜିଲ୍ଲା ପ୍ରଭାଗୀୟ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଜାରି ରଖିଥିବା ବେଳେ ଶ୍ରମିକଙ୍କ କଥା ପ୍ରଶାସନ କର୍ଣ୍ଣପାତ କରୁନଥିବା ଶ୍ରମିକଙ୍କ ପକ୍ଷରୁ ଶୁଣିବାକୁ ମିଳିଥିବା ବେଳେ ମୌଳିକ ଅଧିକାରକୁ ଶ୍ରମିକ ବଞ୍ଚିତ ରହିଥିବା ଏବଂ ଏଥି ନିମନ୍ତେ ପୂର୍ବତନ ମୁଖ୍ୟ ଶାସନ ସଚିବ ଓଡ଼ିଶା ଶ୍ରୀଯୁକ୍ତ ବିଜୟ କୁମାର ପଟ୍ଟନାୟକଙ୍କ ଜରିଆରେ ସରକାରଙ୍କୁ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦରଖାସ୍ତ ଦିଆହୋଇଥିବା ବେଳେ ଶ୍ରମିକଙ୍କ କୌଣସି କଥାକୁ ସମାଧାନ କରାଯାଉନଥିବା ଶ୍ରମିକଙ୍କ ପକ୍ଷରୁ ଅଭିଯୋଗ ହୋଇଥିବା ଶୁଣିବାକୁ ମିଳିଛି। ହଠାତ୍ ଜଣେ ଭଦ୍ରବ୍ୟକ୍ତି ପୋଲିସକୁ ସାଙ୍ଗରେ ନେଇ ଯୋଗାଣ ବିଭାଗରୁ ନୂତନ ଭାବେ ଠିକା ନେଇଥିବା ଜଣାଇ ଶ୍ରମିକମାନଙ୍କୁ ବାହାର କରିଥିଲେ। ହଠାତ୍ କିଛି ନ ଜାଣିପାରି 60ରୁ ଉର୍ଦ୍ଧ୍ୱ ଶ୍ରମିକ ଶୁଣି ବାହାରି ଆସିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଭଦ୍ରବ୍ୟକ୍ତି ଜଣକ ନୂତନ ଶ୍ରମିକ ନିଯୁକ୍ତି କରିଥିବା ବେଳେ ପୁରୁଣା ଶ୍ରମିକଙ୍କୁ ଅନ୍ୟାୟ ଅନୀତି ଭାବେ ବାହାର କରାଯାଇଥିବା ଶ୍ରମିକଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ପ୍ରଶାସନ ଏହାକୁ କର୍ଣ୍ଣପାତ କରୁନଥିବା ବେଳେ ଏପଟେ ଶ୍ରମିକଙ୍କ ପକ୍ଷରୁ ଅନଶନ ଜାରି ରହିଥିବା ବେଳେ ଏହାର ସମାଧାନ ପାଇଁ କେବେ ସରକାର ଓ ପ୍ରଶାସନଙ୍କ ନିଦ ଭାଙ୍ଗୁଛି ଓ 60 ପରିବାର ଶ୍ରମିକଙ୍କ ପରିବାର ପ୍ରତିପୋଷଣ ହେଉଛନ୍ତି ତାହା ଦେଖିବାକୁ ବାକି ରହିଥିବା ବେଳେ ପ୍ରଭାଗୀୟ ଶ୍ରମ ଆୟୁକ୍ତ ମୋ ହସ୍ତରେ କିଛି ନଥିବା ରୋକଠୋକ କହିଛନ୍ତି। ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍।
ଆପଣ ପରିଚୟ?
ବିନୋଦ ବେହେରା।
ତ କହିବେ, ଆଜି ଆପଣ ଲେବର ଅଫିସରେ ବସିଛନ୍ତି, ସମ ଭାବରେ ବସିଛନ୍ତି, କ'ଣ ରହିଛି ଘଟଣା?
ଘଟଣା ଆଜ୍ଞା, ଆମେ ଦୀର୍ଘ 30 ବର୍ଷ ହେଲା କାମ କରି ଆସୁଛୁ ଚାଉଳ ଡିପୋରେ, ଗୋତି ସାହି ଭୂୟାଣୀ ଏଠି ଦୁଇଟା ଯାକ ଡିପୋରେ 60 ଲୋକ ଆମେ କରି ଆସୁଛୁ କାମ 30 ବର୍ଷ ହେଲା, ଲୋଡ଼ ଲୋଡ଼ ଚାଉଳ। 30 ବର୍ଷ ଭିତରେ ଦୁଇ ତିନି ଜଣ କଣ୍ଟ୍ରାକ୍ଟ ଆଜ୍ଞା ଗଲେଣି, କିନ୍ତୁ ଆମକୁ କୌଣସି କଣ୍ଟ୍ରାକ୍ଟ ଛାଡ଼ି ନାହାନ୍ତି, ଆମେ ହିଁ କାମ କରୁ। ଏଇ ବର୍ଷ କ'ଣ, ଏଇ ବର୍ଷ ନୂଆ କଣ୍ଟ୍ରାକ୍ଟ ଜଣେ ଆସିଲେ, ଆମକୁ କିଛି କହିନାହାନ୍ତି, ସେ ହଠାତ୍ ଆମକୁ ବାହାର କଲେ। ଆମେ 2 ଦିନ ତାଙ୍କୁ ପ୍ରତିବାଦ କଲୁ, ଆଜ୍ଞା ଆମେ 30 ବର୍ଷ ହେଲା କାମ କରି ଆସୁଛୁ, ଆମକୁ କାହିଁ କାମରୁ ବାହାର କରୁଛନ୍ତି? ଆମେ ବର୍ତ୍ତମାନ ସମୟରେ ଯିବୁ କୁଆଡ଼େ? 30 ବର୍ଷ ଲେଖା ତ ଆମ ଆଜ୍ଞାଙ୍କର ଖଟିଲୁଣି, ଏଇ ସମୟରେ ଆମେ ଯିବୁ କୁଆଡ଼େ? ନା ନାଇଁ ନାଇଁ, ମୁଁ ନୂଆ କଣ୍ଟ୍ରାକ୍ଟ ହେଲି, ମୁଁ ନୂଆ ଲୋକ ଆଣିକି ଲଗେଇବି। ମୁଁ କହିଲି ଆଜ୍ଞା, ଆମେ 30 ବର୍ଷ ହେଲା କାମ କରି ଆସିଲୁଣି, ଦୁଇ ତିନି ଜଣ କଣ୍ଟ୍ରାକ୍ଟ ଗଲେଣି, ଆମକୁ କେହି ଛାଡ଼ି ନାହାନ୍ତି, ଆପଣ କେଉଁ ହିସାବରେ ଆମକୁ ଛାଡ଼ିବେ? ଆମେ କାମଟା ଆମକୁ ଦିଅନ୍ତୁ। ଆମେ ପ୍ରତିବାଦ କଲୁ, 2 ଦିନ ଆମେ ବନ୍ଦ କଲୁ କାମ। ବନ୍ଦ କଲେ ସିଏ 2 ଦିନ, ଦିନେ ବନ୍ଦ କଲୁ, 2 ଦିନ ବେଳକୁ ପୋଲିସ ଫୋର୍ସ ନେଇକରି ମିଲର ଆସୋସିଏସନ ବାକି କଣ୍ଟ୍ରାକ୍ଟ ଏମାନେ ନେଇକରି ଆମକୁ ପୋଲିସ ଫୋର୍ସ ନେଇକରି ବିତାଡ଼ିତ କଲେ ଗୋଦାମ।
ତ ଏଇ ୟାକୁ ନେଇକି ଉପରିତ ଅଫିସରଙ୍କୁ କାହାକୁ ଜଣେଇଛନ୍ତି କି?
ଆଜ୍ଞା, ଜିଲ୍ଲାପାଳଙ୍କୁ ଜଣେଇଥିଲୁ। ଆମର ମେନ୍ ମାଲିକ ହେଲେ ଜିଲ୍ଲାପାଳ ଆଉ CS, ଏମାନଙ୍କୁ ଜଣେଇଥିଲୁ। CS 3-4 ଦିନ ପର୍ଯ୍ୟନ୍ତ ସିଏ ଆମକୁ ଦେଖା କରିବାକୁ ବି ଗଲେ। ନୂଆ କଣ୍ଟ୍ରାକ୍ଟ ହେଲେ ପିଲାମାନେ କେମିତି କ'ଣ କଲେ କି ଭଲ କି ମନ୍ଦ, ନୂଆ ପୁରୁଣା ପିଲା କୁଆ ଗଲେ କି କେମିତି କ'ଣ କାମ କଲେ, ସିଏ ଦିନକ ପାଇଁ ଦେଖେଇଲେନି କି ମୁହଁ ଦେଖେଇଲେନି। ଜିଲ୍ଲାପାଳଙ୍କୁ ଯାଇଥିଲୁ, କହିଲୁ, ଜିଲ୍ଲାପାଳ କହିଲେ ସିଏ ତ ନୂଆ କଣ୍ଟ୍ରାକ୍ଟ ହେଲେ ସିଏ ନୂଆ କାମ କରିବେ। ଆଉ ଆମେ କହିଥିଲୁ ଆଜ୍ଞା, ଆମେ କୁଆଡ଼େ ଯିବୁ ଏଇ ସମୟରେ?
ତ ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଆଜ୍ଞା ଏଇଆ ଯେ ଆମେ 30 60 ଲୋକ, 60 ପରିବାର ଆମେ ଏଇଥିରେ ଭରଣ ପୋଷଣ ହେଉଥିଲୁ 30 ବର୍ଷ ହେଲା। ବର୍ତ୍ତମାନ ସମୟରେ ଆମେ କୁଆଡ଼େ ଯିବୁ? ଆମକୁ ସେଇ ଜାଗାରେ ଆମକୁ କାମଟା ଦେଲେ ଆମେ ଟିକେ ଉପକୃତ ହୁଅନ୍ତୁ। ସରକାରଙ୍କୁ ଏତିକି ଆମର ଅନୁରୋଧ।
ତ ଅନୁରୋଧ କରୁଛନ୍ତି, ବର୍ତ୍ତମାନ ଆଗାମୀରେ ଯଦି ନ ଶୁଣାଯାଏ, ସରକାର ଯଦି ନ ଶୁଣନ୍ତି, କ'ଣ କରିବେ?
ଆମେ ରାଜରାସ୍ତାକୁ ଓହ୍ଲେଇବୁ, ପ୍ରତିବାଦ କରିବୁ, ଯାହାହେଲେ ଗୋଟେ କରିବୁ ଆମେ।
ପରିଚୟ?
ଲକ୍ଷ୍ମୀଧର ବେହେରା।
ତ କହିବେ, ବର୍ତ୍ତମାନ ସମୂହ ଭାବରେ ଆପଣ ଯେଉଁ ତ କାମ କରୁଥିଲେ, ଶ୍ରମିକ ଭାବରେ କାମ କରୁଥିଲେ, ଚାଉଳ ଇଏରେ କରୁଥିଲେ, ଆଜି ବସିଛନ୍ତି, ଲେବର ଅଫିସରେ ବସିଛନ୍ତି, କ'ଣ ରହିଛି ଘଟଣା, କ'ଣ ଦାବି ରଖୁଛନ୍ତି?
ଆଜ୍ଞା, ଦାବି ଆମର ଏଇଆ କି ଆମେ କି 27-28 ବର୍ଷ ହେଲା ଆମେ କାମ କଲୁଣି। ଆମ ଆଗରୁ ଲୋକ ବି 30 ବର୍ଷ ଭିତରେ ସେ କାମ କଲେଣି। ସେ କାମ କରିବା ଭିତରେ ଆମର କାମ ସବୁ ଚାଲିଥିଲା। ତା ବାଦ କଣ୍ଟ୍ରାକ୍ଟର, ପୁରୁଣା କଣ୍ଟ୍ରାକ୍ଟର ଯିଏ ବି ଥିଲେ, ସେ ସବୁ ଆମକୁ କାମ କରେଇକି ନେଇକି ଯାଉଥିଲେ। କିଛି ଆମର ଅସୁବିଧା ଶୃଙ୍ଖଳିତ ଶୃଙ୍ଖଳାରେ ସବୁ ଚାଲିଥିଲା, ବିଶୃଙ୍ଖଳା କିଛି ହେଇନି। ଏବେ ନୂଆ କଣ୍ଟ୍ରାକ୍ଟର ଆସିଲେ, ସେ ମିଲରଙ୍କ ସହିତ ତାଙ୍କର ଆଜ୍ଞା କଣ୍ଟ୍ରାକ୍ଟର ରହିକି ସେ ମିଲର ବାଲା ପଇସା ପତ୍ର କମ୍ରେ ସେ କ'ଣ ପକେଇକି ସେ ଏମିତି ଗୋଟେ କରିକିରି ସେ ଆମକୁ ଗୋଟେ ହଇରାଣ ହରକତ କରୁଛନ୍ତି। ଆମେ ଯେହେତୁ ସେ ଆମକୁ ଇଏ କଲେ, ଆମେ ବସିଲୁ ଅପେକ୍ଷାରେ, 2 ଦିନ 3 ଦିନ ତାଙ୍କୁ ଅଟକେଇଲୁ। ଅଟକେଇବା ଭିତରେ ସେ ପୋଲିସ ପ୍ରୋଟେକ୍ସନ୍ କଲେ। ପୋଲିସ ପ୍ରୋଟେକ୍ସନ୍ କରିକି ଆମକୁ ଆଜ୍ଞା କାଢ଼ିଛନ୍ତି।
ତ ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଦାବି କରୁଛୁ ଯେ ଆମକୁ କାମଟା ମିଳିବ, ଆମେ ସେଇ ଟାଇମ୍ରେ ଆମେ କାମ କରିବୁ, ସେ ଜାଗାରେ କାମ କରିବୁ, ଆମର କାମ ଦରକାର। ଏତିକି ହେଲେ ସରକାରଙ୍କ ପାଖରେ ଆମେ ଉପକୃତ।
ତ ଆଉ ଗୋଟେ ଶୁଣିବାକୁ ମିଳୁଛି, ଉପରିସ୍ଥ ଅଫିସରଙ୍କୁ ଆପଣ ଜଣେଇଛନ୍ତି, ଜିଲ୍ଲାପାଳ ହୁଅନ୍ତୁ ବା ଶେଷ ହୁଅନ୍ତୁ, ସମସ୍ତେ ଜଣେଇଛନ୍ତି, ଏହାର କ'ଣ ପ୍ରତିଶ୍ରୁତି ମିଳିଥିଲା?
ସେମାନେ ସମସ୍ତଙ୍କର ଆଜ୍ଞା ପଇସାର ଖେଳ କରିଛି, ପଇସାର ଖେଳ କରିକି ଆମକୁ ହଇରାଣ କରିଛନ୍ତି।
ତ ବର୍ତ୍ତମାନ କ'ଣ ଆପଣମାନେ କ'ଣ ଦାବି କରୁଛନ୍ତି?
ଆପଣମାନେ, ଆମେ ଚାହୁଁଛୁ ନ୍ୟାୟ, ଆମକୁ ନ୍ୟାୟଟା ମିଳିବ। କେଉଁ ଗ୍ରାଉଣ୍ଡରେ ସେ ଆମକୁ କାଢ଼ିଛନ୍ତି, କ'ଣ ପାଇଁ? ଆମକୁ କିଛି ଭୁଲ ନାହିଁ, ଆମକୁ କାଢ଼ିଛନ୍ତି।
ଯାହା ପଚାରିଲି ସେ ଅନୁସାରେ କହିଦେବେ, କୁହନ୍ତୁ ସାର୍। ସାର୍, କ'ଣ ରହିଛି ଘଟଣା?
ନାଇଁ, ମୁଁ ଯେତିକି ଜାଣିଛି, ଆଙ୍କର ବର୍ତ୍ତମାନ ନୂଆ ଟେଣ୍ଡର ହେଇଛି। ନୂଆ ଟେଣ୍ଡରରେ ନୂଆ କଣ୍ଟ୍ରାକ୍ଟର ପାଇଛନ୍ତି। ନୂଆ କଣ୍ଟ୍ରାକ୍ଟର ତାଙ୍କର ନୂଆ ଲୋକଙ୍କୁ ରଖିବେ, ପୁରୁଣା ଲୋକଙ୍କୁ ରଖିବେନି, ସେ ଉପରେ ମୋର କିଛି କହିବାର ନାହିଁ। ସେଇଟା ମୋ ଜୁଡ଼ିସନ୍ ନାହିଁ ଯେ ନାଇଁ ନାଇଁ, ତମେ ହିଁ ପୁରୁଣା ଲୋକକୁ ରଖ। କିନ୍ତୁ ପୁରୁଣା ଲୋକ ଯେହେତୁ କାମ କରୁଛନ୍ତି, ସେମାନେ ରହିଲେ ଭଲ। କିନ୍ତୁ ସେମାନେ ତ ଯିଏ କଣ୍ଟ୍ରାକ୍ଟର ପାଇଛି, ଆମେ ତାଙ୍କୁ କହିପାରିବାନି ଯେ ନାଇଁ, ତମେ ରଖିବାକୁ ବାଧ୍ୟ ପୁରୁଣା ଲୋକ। ସେମିତି ମୋ ଜୁଡ଼ିସନ୍ଟା ନୁହେଁ ସେଇଟା।
ତ ସେମାନେ ଯାହା ଆଲିଗେସନ୍ କରୁଛନ୍ତି, ଶ୍ରମିକ ହିସାବରେ ଆପଣଙ୍କ ଅଫିସ ସମ୍ମୁଖରେ ସେମାନେ ବସି ଅନଶନରେ ବସି ରହିଛନ୍ତି, କିନ୍ତୁ ଗୋଟେ କଥା କହୁଛନ୍ତି, ଆମର ସେମିତି କିଛି ହେଇନି, କିନ୍ତୁ ଆମକୁ ପୁରୁଣା ଲୋକ ହିସାବରେ ବାହାର କରିଦେଇଛନ୍ତି। କିନ୍ତୁ ଆଜି ଯେଉଁ ଅଛି, ସେ କହୁଛନ୍ତି ଆମେ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଭେଟିଛୁ, କିଛି ପ୍ରତିଶ୍ରୁତି ମିଳିନି। କିନ୍ତୁ ଆପଣଙ୍କ ସ୍ତରରେ କ'ଣ ରହିବ, କାର୍ଯ୍ୟାନୁଷ୍ଠାନ କ'ଣ ରହିବ?
ନାଇଁ ନାଇଁ, ଆମର ଯେଉଁଗୁଡ଼ାକ ପେମେଣ୍ଟ ଉପରେ ଆମେ କରିବୁ ସେ, କିନ୍ତୁ ଯେଉଁ ତାଙ୍କର ଯେଉଁ ନିଯୁକ୍ତି ଉପରେ, ପୁନଃ ନିଯୁକ୍ତି, ସେଇଟା ଉପରେ ମୋର କିଛି ନାହିଁ।